ମଉସା ମହୋଦୟ, ତମଠୁ 60,000 ଟଙ୍କା ମୁଁ ନେଇଥିଲି ନୁହଁ? ତମ ଦେହତେକରେ ଦେଇଥିଲ। 60,000 କେତେ, 100 ଟଙ୍କିଆ ଦେଇଥିଲ ନା 500 ଟଙ୍କିଆ ଦେଇଥିଲ? ଆଉ ଆସୁନାହାନ୍ତି ଏବେ। ଯଦି ଏତେ ସମାଧାନ କରିବାର ଥିଲା, ତାହେଲେ ମଉସା ତ ମୋ ପାଖକୁ ମତେ ଫୋନ କରିଥିଲେ, ଥରେ ଆସିଥିଲେ ଏଠିକି, ଆସିଥାନ୍ତେ, ବସିଥାନ୍ତେ, କ'ଣ କଲେ ଭଲ ହବ ନ ଭଲ ହବ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇଥାନ୍ତା ଉଭୟ ପରିବାର ଭିତରେ। ଆଜିକା ଡେଟ୍ରେ ବି ରାହୁଲଙ୍କ ବାପା ବି ଇଚ୍ଛା କରିଥିଲେ, ମା ବି ଇଚ୍ଛା କରିଥିଲେ, ଗୋଟେ ଭଲ ଜ୍ୱାଇଁଟେ ଖୋଜିକିରି ବାହାଘର ତାଙ୍କ ଘରେ କରେଇଥାନ୍ତେ। ହେଲା, ଆପଣ ମାନେ ବର୍ଷେ ନ ଯାଉଣୁ, ବର୍ଷେ କ'ଣ 3 ମାସ ନ ଯାଉଣୁ, ଚାର୍ଜସିଟ୍ ପିରିୟଡ଼ ଯେତେବେଳେ ଜାଣିଦେଲ, କେସ୍ କ୍ଲୋଜ୍ ହବା ଉପରେ ହେଇଗଲା, ଫରେନ୍ସିକ୍ ଲ୍ୟାବରୁ ସବୁ ୱିପନ୍ ଗୁଡ଼ିକ ଆସିଗଲା, ତାପରେ ଜାଣିଲା ଆଉ ଆଙ୍କ ହାତରେ ଆଉ କିଛି ନାହିଁ, ଚାର୍ଜସିଟ୍ ଆସିଲେ ଦବା ଉପରେ ହେଲାଣି। ଏଇଟା ଆଜ୍ଞା ପୋଲିସ ଜାଣି ଶୁଣି କେସ୍ଟାକୁ କ୍ରିମିନାଲ କନ୍ସପାରେସି ଲଗେଇ ନାହିଁ ଏବଂ ଏଇ ଯୋଉ କ୍ରିମିନାଲ କନ୍ସପାରେସି ନ ଲଗେଇବା ଫଳରେ ଆଜି ଗୋଟେ ପରିବାର ହଉଛି ବଦନାମ ହଉଛି। ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଠିକ ତଦନ୍ତ ହେଇଥାନ୍ତା, ଏ କ୍ରିମିନାଲ କନ୍ସପାରେସି ଭିତରେ ମୁଖ୍ୟ ମୁଖ୍ୟ ଖଳନାୟକ ବି ଅଛନ୍ତି ଏବଂ ମୁଖ୍ୟ ମୁଖ୍ୟ ଯିଏ ଖଳନାୟକ, ଯୋଉ ଲୋକଟିର ନାଁ ମୁଁ ଏବେ କହିଲି, ଯୋଉ ତାଙ୍କର ମଉସା ମହୋଦୟ, ତମଠୁ 60,000 ଟଙ୍କା ମୁଁ ନେଇଥିଲି ନୁହଁ? ତମ ଦେହତେକରେ ଦେଇଥିଲ। 60,000 କେତେ, 100 ଟଙ୍କିଆ ଦେଇଥିଲ ନା 500 ଟଙ୍କିଆ ଦେଇଥିଲ? ଆଉ ତମ ସେ ଏଡିଜେକୁ ଆଉ ଏ ମଉସାଙ୍କୁ ଦି ଜଣ ନିକିତିରେ ବସେଇ ଦେବା କଥା। ନିକିତିରେ ବସେଇ ଦେଲେ ଏ ଦି ଜଣକୁ ମାରିବା କଥା। ଭିତରେ ଚଣ୍ଡାଳ ମାନଙ୍କୁ ଚଲେଇଛନ୍ତି ଗୋଟେ ଯାତ୍ରା, ଗୋଟେ ସୋସିଆଲ ମିଡିଆରେ ଆସିକିରି ଗୋଟେ ପରିବାରକୁ ବଦନାମ କରୁଛ। ପରିବାରକୁ ବଦନାମ କରିବା ପୂର୍ବରୁ ତମ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଅଲରେଡି we have taken. ଆଉ ଆ ପରେ as per the legal procedure file କରନ୍ତୁ, କିଛି ଅସୁବିଧା ନାହିଁ।
ୟା ଭିତରେ ଗୋଟେ ଅଡିଓ କଲ୍ ଭାଇରାଲ ହଉଛି ରାହୁଲ ଆଉ ଡିଭାଇନଙ୍କ ଭିତରେ, ଯୋଉଥିରେ କି ଡିଭାଇନ କହୁଛନ୍ତି, ମୁଁ ଯଦି ମାମାଙ୍କ ଡ୍ରେସକୁ ନେଇକି ଜଜମେଣ୍ଟ କରୁଛନ୍ତି, ଶାଶୁ ଝିଅ ଅଛନ୍ତି, ତ ମୁଁ ଯଦି ଏମିତି ଡ୍ରେସ ନ ପିନ୍ଧି, ମୁଁ ତ କୋରାପୁଟ କନ୍ଧମାଳରେ ରହିଥାନ୍ତି, ତାହେଲେ ଭୁବନେଶ୍ୱରରେ କାହିଁକି ବାହାରିବି? ଏ ଅଡିଓ ଗୋଟେ ଭାଇରାଲ ହଉଛି।
ଆଜ୍ଞା, ତାହେଲେ ଗୋଟେ କାମ କରନ୍ତୁ, ଯୋଉଠି ଯିଏ ବାହାଘର କରୁଛନ୍ତି ସବୁ, ଯୋଉ ଝିଅମାନେ ସବୁ ହାଫ ହାଫ ପିନ୍ଧୁଛନ୍ତି ଆଉ ଯୋଉ ଆଣ୍ଠୁ ଉପରକୁ ପିନ୍ଧୁଛନ୍ତି, ସେଇମାନଙ୍କୁ ଆଣିକି ଆପଣ ଘରେ ବାହାଘର କରନ୍ତୁ। ବାହାଘର କଲେ ତାପରେ ସୋସିଆଲ ମିଡିଆରେ ଆଉ ସାମ୍ପୋ ଆଉ ତେଲ ଲଗେଇକିରି, ସାବୁନ ଲଗେଇକି ସେ ଗାଧେଇ ଦେବେ। ଆପଣ ସେଇ ଅନୁସାରେ ଟିକେ ସଜାଗ ରହିଥାନ୍ତୁ। ଆଜିକାଲିକା ସଂସ୍କାର, ସଂସାର ଏବଂ ଆମର ମିତାକ୍ଷରୀ ଲ ଏବଂ ହିନ୍ଦୁ ଲକୁ ଏମାନେ ଆଉ ଆମର ଯୋଉ ସନାତନୀ ଧର୍ମଟାକୁ ଏମାନେ ସବୁ ଏ କିଛିଟା ଝିଅ ପୁରା ଧଜିଆ ଉଡ଼େଇଲେଣି ଏବଂ ଲୋକଲଜ୍ଜା କଲେଣି। ଏବଂ ମାନେ ତାଙ୍କ ପରିବାର ଭିତରୁ ଭିତରେ ତାଙ୍କର ଜେଜେମା ବା ହେନା ମହାରଣା 96 ଏଜରେ ତାଙ୍କୁ ବହୁତ କେୟାରରେ ରଖାଯାଇଥିଲା। ଆ ଭିତରେ ତାଙ୍କ ବାପାଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ବି ଦୁଇଥର ହୋଇସାରିଛି ଆଉ ତାଙ୍କ ମାଆଙ୍କର ବି ଦେହ ଖରାପ ଅଛି। ତେଣୁ କେହି କାହାକୁ ପରିବାରକୁ ଆମେ ବି ଚାହୁଁନଥିଲୁ ବଦନାମ କରିବା ପାଇଁ। ସେମାନେ ଯେହେତୁ ଆସିକି ସୋସିଆଲ ମିଡିଆରେ ପ୍ରବଚନ ଦେବା ଆରମ୍ଭ କଲେ, ତାପରେ ଆମେ ଥାନାରେ ଲିଖିତ ଆକାରରେ ବି ମଞ୍ଚେଶ୍ୱର ଥାନାରେ ଅଲରେଡ଼ି ଆମେ ଦେଇସାରିଛୁ। ଆଉ ଆପଣଙ୍କ ଜ୍ଞାତସାରରେ ବି ଜଣେଇ ଦେଉଛି, ଆଉ 1/3/2026ରେ ତାକୁ ହତ୍ୟା ପରେ ତାର ସ୍ତ୍ରୀ ଡିଭାଇନ ପ୍ରିୟଦର୍ଶିନୀ ଦାସ, ଡାକନାମ ତୃଷ୍ଣା, ମୋର ପୁତ୍ରର ମୃତ୍ୟୁର 14 ଦିନ ପରଠାରୁ ସେ ମୋ ଘରୁ ସମସ୍ତ ସୁନା ଅଳଙ୍କାର ମୋର, ମୋ ପୁଅ ରାହୁଲର ନେଇ ତାର ବାପ ଘରକୁ କାହାକୁ ନ ଜଣାଇ ଯାଇଛି ଏବଂ ମୋ ପରିବାର ସମସ୍ତେ ତାକୁ ଯୋଗାଯୋଗ କଲେ ମଧ୍ୟ ସେ ନ ଆସି ବିଭିନ୍ନ ଗଣମାଧ୍ୟମ ବା ତାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଅନ୍ୟ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରେ ରିଲ୍ସ କରି ମୋ ଝିଅ ଏବଂ ଜ୍ୱାଇଁକୁ ଅଶ୍ଳୀଳ ଇଙ୍ଗିତ କରି କୁକୁର ଶଳା ବାପ ଘରେ ରହିଛୁ, ଆଉ ମୋତେ ଅଭଦ୍ର ଭାଷାରେ କହୁଛି, ରାଣ୍ଡି ବୁଢ଼ୀ ବେଧେଇ ଭଳି ଶବ୍ଦ ପ୍ରୟୋଗ କରିଛି। ଆଉ ମୋତେ ଏବଂ ମୋ ଝିଅ ଏବଂ ଜ୍ୱାଇଁକୁ ଜୀବନରେ ମାରିଦେବା ଦେବ ବୋଲି କହୁଛି। ଏବଂ ସେ ରାହୁଳ ବାପାଙ୍କୁ ମଧ୍ୟ ମାଇଚିଆ ବୁଢ଼ା, ତତେ ମାରିଦେଲେ ଆଉ ଗୋଟେ ରାଣ୍ଡ ହେବ। ଆଉ ରାହୁଳର ସ୍ତ୍ରୀ ଡିଭାଇନ ପ୍ରିୟଦର୍ଶିନୀ ଦାସ, ଡାକ ନାମ ତୃଷ୍ଣା, ସେ ମୋତେ ଏବଂ ମୋର ସ୍ୱାମୀଙ୍କୁ ଟଙ୍କା ମାଗିଥିଲେ, ତାଙ୍କୁ ନ ଦେବାରୁ ସେ ଆମ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ।
ବିଭିନ୍ନ ଇଙ୍ଗିତ କରି କେସ୍ରେ ଫସେଇ ଦେବି ବୋଲି ସେ କହୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଉକ୍ତ ଗଣମାଧ୍ୟମରେ କିଛି କାଗଜପତ୍ର ଦାଖଲ କରୁଛି। ପ୍ରମାଣ ସ୍ୱରୂପ ଏହାକୁ ଆଧାର କରି ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ ଏବଂ ତାର ଆଉ ଯୋଉ ପାର୍ଟଟା ଅଛି, ମୁଁ ସେଟା ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ।
ଗୋଟେ ଜିନିଷ ଯେ ଡିଭାଇନ କହିଛନ୍ତି ଯେ ଘଟଣାକୁ ନେଇକି ଆପଣ କଣ କହିବେ?
ଏଟା ଯୋଉଟାକ ପିନ୍ଧିଥିଲେ ସେଟା ଇମିଟେସନ ନୁହେଁ ତ? ନା, ସେଟା ଇମିଟେସନ ନୁହେଁ ତ? ଇମିଟେସନକୁ ଦେଖେଇକିରି, ସେଇ ଯୋଉ ସେଟା ଗହଣା ବୋଲି ଦେଖେଇକିରି ଯୋଉ ସୋବାଜି କରୁଛନ୍ତି, ମାନେ ସେ ଇମିଟେସନଟା ହଉଛି ପଚାରନ୍ତୁ ତାଙ୍କୁ ଠିକ ସେ। ବିଲ୍ ତ ଥିବ ନା, ଓବିୟସଲି।
ତାଙ୍କର ଔକାତ ନାହିଁ ବାହାଘର କରିବାକୁ ମଧ୍ୟ ରାହୁଲ କହିଛନ୍ତି।
ମୁଁ ସେ ବିଷୟରେ ଆଜ୍ଞା, ତାଙ୍କ ପାରିବାରିକ ବିଷୟରେ କଥା ମତେ କାହିଁ ଆପଣ ଜାଣି ଶୁଣି ପଚାରୁଛନ୍ତି?
ବର୍ତ୍ତମାନ ଯଦି ଡିଭାଇନ କୋର୍ଟରେ ବିଲ୍ ପ୍ରଡ୍ୟୁସ କରନ୍ତି, ତାହେଲେ ଆପଣ କଣ ତାପରେ ଆପଣ କଣ ରହିବ?
ଆଜ୍ଞା।
ଡିଭାଇନ ବର୍ତ୍ତମାନ କୋର୍ଟରେ ସବୁ କାଗଜପତ୍ର ପ୍ରଡ୍ୟୁସ କରିବେ ବୋଲି କହିଛନ୍ତି। ଯେ ଯାହା ଯାହା ତାଙ୍କର ସୁନା ଗହଣାର ବିଲ୍ ହଉ ବା ଯାହା ତାଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି, ସେ ଡକ୍ୟୁମେଣ୍ଟ ସବୁ ସେ ପ୍ରଡ୍ୟୁସ କରିବେ କୋର୍ଟରେ।
କରନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ। ସେ ଅନୁସାରେ ଆଇଟିଟା ବି ଦେଖେଇବେ। ଆଇଟିଟା ବି ତାଙ୍କ ମଉସାଙ୍କୁ କହିକି ଆଇଟିଟା ବି ରେଡି କରିଦେଇଥାନ୍ତୁ। ଆଇଟିଟା ବି ରେଡି କରିଦିଅନ୍ତୁ। ଆଉ ସେଟା ଅରିଜିନାଲ ସୁନା ନା ଇମିଟେସନ ସୁନା, ସେଟା ପରେ ଜଣା ପଡିବ।
ସାର୍, ଆପଣ ମଞ୍ଚେଶ୍ୱର ଥାନା ଆସିଥିଲେ, କହୁଥିଲେ ତଦନ୍ତ ଠିକଠାକ ଚାଲିଛି ବୋଲି।
ହଁ।
ଏବେ ଆପଣ କହୁଛନ୍ତି 61 ବିଏନଏସ୍ ପୋଲିସ ଲଗେଇନି। ଆ ଭିତରେ ପୋଲିସର କେତେ ସମ୍ପୃକ୍ତି ରହିଛି?
ଆଜ୍ଞା, ଆମେ ଏ ବିଷୟରେ ବି ଅଲରେଡି କହିସାରିଥିଲୁ ଆଇଆଇସିଙ୍କୁ, କିନ୍ତୁ ସେ ବୋଧେ କୌଣସି ଉପର ଲେବୁଲରୁ ପ୍ରେସର ଆସି ଏଇଟା ଗୋଟେ ଚକ୍ରାନ୍ତ ଚଲେଇ 61 ବିଏନ୍ଏସ୍ଟାକୁ କାଟି ଦେଇଛନ୍ତି ଏବଂ ତାଙ୍କ ୱାଇଫଙ୍କର କଲ୍ ରେକର୍ଡଟାକୁ ଚେକ୍ କରିନାହାନ୍ତି। ଯାହାଫଳରେ କି ଯଦି ୱାଇଫଙ୍କର କଲ୍ ରେକର୍ଡଟା ଆଉ ଏବଂ ତାଙ୍କ ମଉସାଙ୍କର କଲ୍ ରେକର୍ଡଟା ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଚେକ୍ କରାଯାଇଥାନ୍ତା, ତାହେଲେ ଏତେବେଳକୁ 61 ବିଏନ୍ଏସ୍ ଲାଗି ସାରିଥାନ୍ତା।
ଗିରଫଦାରୀ 4 3ରୁ ଅଧିକ ବଢିବ କି? ଆଶା ଅଛି କି ଯେ ବଢିପାରେ?
ସିଏ ତ ଆଜ୍ଞା ଚାର୍ଜସିଟ୍, ପୋଲିସ ଚାର୍ଜସିଟ୍ ଦେଇ ସାରିଲାଣି, କିନ୍ତୁ ପର ମୁହୂର୍ତ୍ତରେ ଆଉ କିଛିଟା କାର୍ଯ୍ୟକ୍ରମ ବି ଅଛି, ଆଇନର ପ୍ରୋସିଡିଓର ବି ଅଛି। ସେଇ ଅନୁସାରେ ଯାହା ଦେଖା ଆମେ ଚେଷ୍ଟା କରିବୁ ଆଉ ସେଇ ଅନୁସାରେ ଆମେ ଦେଖିବା, ଯୋଉଟା କରିହବ ସେଇଟା ଆମେ କରିପାରିବୁ ଆଜ୍ଞା।